ମୁଁ କହିଲି ମୁଁ ଯାଇପାରିବିନି ବୋଲୁଛନ୍ତି। ମୁଁ ଯାଇପାରିବିନି, ମନା କଲି। ହଁ।
ଚାଷୀ ପୁଅ, ଆସ, ଖାଅ ଖାଅ।
ଆଉ
ମୁଢି, ଆଚାର, ଲଙ୍କା।
ଆଜି ଖାଇବ, କାଲି ପଖାଳ।
ଯାଇକି ଘରେ ବସି ପଖାଳ ଖାଇବି।
ପଖାଳ ଖାଇନେ ଥଣ୍ଡା ହବ, ପାଣିରେ ପଡି ପଡିକି ଗନେ।
କାଲି ଗଲେ ଖାଇଥିଲୁ ପଖାଳ, ମା ତାକୁ ପଖାଳ ଆଣିବୁ, ପଖାଳ ନଥିବ।
ଏଟା ପୁରା ଇସନଫୁଲିଆ ହଉଛି।
ତ ଥଣ୍ଡା ହେଇଗଲା, ତ ଥଣ୍ଡା ହେଇଗଲା।
କାଲି ଯୋଉ ପଖାଳଟା ଖାଇଲି।
ତାର ଚିନି ପକେଇଛୁ ନା?
ମୁଁ କହୁଛି ଥଣ୍ଡାଟା
ଜାଣିପାରିଲୁନି କି ନେଇ ଥଣ୍ଡାଟା ହେଲା।
ମୋର ଏଇଠି ମନେ ପଡ଼ିଲା, କାଲି ଆଉ ପଖାଳ ଆଣିବୁ।
ବିଲରେ ଖାଇନେ ଭଲ ଲାଗେ ନା?
ମଜା ଲାଗେ ଖାଇବା ପାଇଁ ପଖାଳ।
ଖୁଡ଼ି ଠିକ ଟେଷ୍ଟ ଜାଣିଛନ୍ତି।
ଧାନ କଟାରେ ସାଲମା ଶୁଖୁଆ ଫୁକା ଦଳି ଦବୁ।
କଣ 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 କଣ?
ଧାନ କଟାରେ ସାଲମା ଶୁଖୁଆ।
ସାଲମା ଶୁଖୁଆ ଦଳି ଦବୁ।
ଧାନ କଟାର ମଜା।
ଧାନ ଲଙ୍କା ନା ବଡ ଲଙ୍କା ଦଳିବୁ?
ଧାନ ଆଉ ଲଙ୍କା ଯାହା ଦଳି ଦେଲେ ଖାଇବୁ।
ସେ ତ ଆଚାର।
ଏଇ ସିଜିନ ବିଲରେ ଭଲ ଲାଗେ ନା ସବୁ।
ଏ ଆଚାରକୁ ଆଉ ଟିକେ ଖରାରେ ବସେଇ।
କିଏ ବନେଇ ଜାଣିଛ?
ହେନ୍ତରେ ହେଙ୍ଗୁ ଅଧିକା ଟିକେ ହେଇଗଲା।
ମୋର ହେଇଯିବ।
ହଁ, ଚିନି ଅଛି, ଇଏ ଅଛି।
ଗଲୁଆ କମିଟିର ଗୋଟେ ନାହିଁ ନା? ଖାଇନେ ମାଗିବ, ଖାଇନେ ମାଗିବ, ଲାଗିବ।
ହଁ।
କିଏ ଆସିଲା ନା ମୁଢ଼ି?